ନମସ୍କାର ସାଙ୍ଗମାନେ, ଚାଲନ୍ତୁ ତେବେ ଦେଖିନେବା ଆଜି ରେସିପିରେ କ'ଣ ଅଛି। ଆଜି ଆମେ ବନେଇବାକୁ ଯାଉଛି ସୁଜି ଆପେ। ତେବେ ଏହା ପାଇଁ କ'ଣ କ'ଣ ଆବଶ୍ୟକ ଆମେ ଦେଖିନେବା। ଦେଖନ୍ତୁ, ଏଠି ମୁଁ ଏକ ଗିନା ସୁଜି ନେଇଛି, ସେତିକି ମାପରେ ଏକ ଗିନା ଦହି ନେଇଛି, କିଛି ରିଫାଇନ୍ ତେଲ ନେଇଛି, ଆଉ ଏଠି ଗୋଟିଏ ଗାଜରକୁ କାଟି ନେଇଛି ଛୋଟ ଛୋଟ କରି, ଗୋଟିଏ କ୍ୟାପ୍ସିକମ୍କୁ କାଟି ନେଇଛି ଛୋଟ ଛୋଟ କରି, ଆଉ ଗୋଟିଏ ପିଆଜକୁ କାଟି ନେଇଛି। ଏଠି ମୁଁ ଲୁଣ ନେଇଛି, ଗୋଟା ଜିରା, କିଛି ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ଏବେ ବେଟରଟି ତିଆରି କରିନେବା। ଏଠି ମୁଁ ସୁଜିକୁ ଦେଲି, ତାପରେ ଦହିକୁ ଢାଳି ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ସୁଜିକୁ ମିକ୍ସ କରିନେବା। ବର୍ତ୍ତମାନ ପାଣି ଦେବା ନାହିଁ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ସୁଜିକୁ ମିକ୍ସ କରିନେଇଛି। ତାପରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରି ପାଣି ଦେବେ, ଯେମିତି ବେଟରଟି ଇଡ଼ଲି ବେଟର ପରି ହେବ। ଦେଖନ୍ତୁ, ଏତିକି ବହଳିଆ ରଖିବେ। ବର୍ତ୍ତମାନ ଆମେ ପିଆଜ, କ୍ୟାପ୍ସିକମ୍ ଓ ଗାଜରକୁ ପକାଇ ନେବା। ଏସବୁ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତାକୁ ମିକ୍ସ କରିନେବେ। ତାପରେ ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଟା ଜିରାକୁ ପକାଇ ନେବା। ଖାଇବା ସୋଡ଼ାଟି ପରେ ଦେବା। ଯେତିକି ଆପଣ ରାଗ ଖାଉଥିବେ ସେତିକି ଲଙ୍କାଗୁଣ୍ଡ ଦେବେ। ଛୋଟ ଛୁଆ ଖାଉଥିଲେ ବେଶୀ ଲଙ୍କା ଖାଇପାରିବେ ନାହିଁ। ଖାଇବା ସୋଡ଼ା ଆମେ ପଛେ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା, ଆଉ ପାଣିର ଆବଶ୍ୟକତା ନାହିଁ। ଏବେ ତାକୁ 2 ମିନିଟ୍ ଘୋଡ଼େଇ ରଖିଦେବା। ଏବେ ଗ୍ୟାସ୍ରେ ଆମେ ଆପେ ପ୍ୟାନ୍ଟିକୁ ବସେଇବା। ଆମେ ପ୍ୟାନ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଖାଇବା ସୋଡ଼ା ମିଶାଇ ଭଲ ଭାବରେ ଗୋଳେଇ ନେବା। ଆଉ ପ୍ୟାନ୍ଟିରେ ରିଫାଇନ୍ ତେଲ ଅଳ୍ପ ଟିକେ ଟିକେ ଦେଇଦେବା। ଏ ପ୍ୟାନ୍ଟି ଆମର ଗରମ ହୋଇଗଲାଣି। ଏବେ ଚାମଚ ସାହାଯ୍ୟରେ ଆମେ ସୁଜିକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଦେଇଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ରେସିପି ଯଦି ଦେଖିବାକୁ ଚାହୁଁଥିବେ ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖିବା ହେଇଛି ନା ନାହିଁ। ଆପଣ ସୁଜି ଗୁଡ଼ିକୁ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଗୋଟିଏ ପାଖ ହେଇଯାଇଛି, ତାକୁ ଲେଉଟେଇ ନେବା। ଗୋଟିଏ ପାଖ ଲାଲ ହେଇଯାଇଛି। ଏବେ ସବୁଗୁଡ଼ିକ ଓଲଟେଇ ଦେଇ ଆଉ ଥରେ ଘୋଡ଼େଇ ଦେବା।
ଯେପରି ପରିବା ଗୁଡ଼ିକ ଭଲ ଭାବରେ ସିଝିଯାଉ। ଯଦି ଆବଶ୍ୟକ ପଡ଼େ ତେଲ ଅଳ୍ପ ଟିକେ ଟିକେ ଦେବେ। ଆଉ ଥରେ ଘୋଡ଼େଇ ନେବା, କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଆଉ ଥରେ ଆମେ ଚେକ୍ କରିନେବା ହେଇଛି କି ନାହିଁ। ଯଦି ନ ହେଇଛି ତେବେ ଆଉ ଥରେ ଘୋଡ଼େଇ ଦେବା, ଆଉ କିଛି ସମୟ ଛାଡ଼ିଦେବା। ଆପେ ଗୁଡ଼ିକ ଛୁଆମାନଙ୍କ ପାଇଁ ଖାଇବା ପାଇଁ ବହୁତ ପସନ୍ଦ ଲାଗୁଥିବ, ବହୁତ ପସନ୍ଦ କରିବେ ସେମାନେ। ଆଉ ଥରେ ଚେକ୍ କରିନେବା ହେଇଛି କି। ଯଦି ନ ହେଇଥିବ ଆଉ ଥରେ ଲେଉଟ ନେବା। ଯେମିତି ପରଫେକ୍ଟ ସିଝୁଥିବ, ସିଝି ଯାଇଥିବ। ଏବେ ଆମର ହେଇଗଲାଣି, ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଆପେ ଗୁଡ଼ିକ କାଢ଼ି ନେବା। ତେବେ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ, ନମସ୍କାର।